ଦିନରେ ବସନ୍ତ, ରାତିରେ ବାସନ୍ତୀ। ବେଶ ବଦଳାଇ ସ୍ୱାମୀ ଚଳାଇଥିଲେ ସେକ୍ସ ରାକେଟ୍। ଖାଲି ସେତିକି ନୁହେଁ, ସ୍ତ୍ରୀଙ୍କୁ ମଧ୍ୟ ବାଧ୍ୟ କରୁଥିଲେ। ଏହାକୁ ନେଇ ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ ଖେଳିଯାଇଛି। ମହିଳାଙ୍କର ଅଭିଯୋଗ ପରେ ସ୍ୱାମୀ ବହୁରୂପୀକୁ ଗିରଫ କରିଛି ସୋର ପୋଲିସ।
ଦିନରେ ବସନ୍ତ, ରାତିରେ ବାସନ୍ତୀ। ସ୍ୱାମୀ ଚଳାଇଥିଲା ସେକ୍ସ ରାକେଟ୍। ସ୍ୱାମୀଙ୍କ କୁକର୍ମର ଗୁମର ଖୋଲିଲେ ପତ୍ନୀ। ଦିନରେ ପୁରୁଷ, ରାତିରେ ମହିଳା। ମୋ ସ୍ୱାମୀ ଜଣେ ବହୁରୂପୀ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚାଞ୍ଚଲ୍ୟ। ବେଶ ବଦଳାଇ ସ୍ୱାମୀ ଚଳାଇଥିଲେ ସେକ୍ସ ରାକେଟ୍। ସେ ଜଣେ ସମଲିଙ୍ଗୀ। ପୁରୁଷ ହୋଇ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ ଆଉ ମହିଳା ହୋଇ ପୁରୁଷଙ୍କ ସହ କରୁଥିଲେ ସେକ୍ସ। ପ୍ରତିବାଦ କଲେ ଦେଉଥିଲେ ମାଡ଼। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସୋର ଅଞ୍ଚଳର ଏହି ମହିଳା ଜଣକ। ଏପରି ତାଙ୍କୁ ମଧ୍ୟ ଏଭଳି ଘୃଣ୍ୟ କାମରେ ସାମିଲ କରିବାକୁ ବାଧ୍ୟ କରୁଥିଲେ ବହୁରୂପୀ ସ୍ୱାମୀ। ମହିଳାଙ୍କ ଏତଲା ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋର ଥାନା ପୋଲିସ।
ମୋ ସ୍ୱାମୀ ସେକ୍ସ ବିଜନେସ୍ କରନ୍ତି, ମାନେ ମୋ ପୁରୁଷରୁ ନାରୀ ହେଇକି ବିଜନେସ୍ କରନ୍ତି। ପୁରୁଷ ଆଉ ନାରୀ ଦି ନାରୀ ହେଇକି ପୁରୁଷଙ୍କ ସହିତ ବି ସମ୍ପର୍କ ରଖନ୍ତି ଆଉ ପୁରୁଷ ହେଇ ନାରୀମାନଙ୍କ ସହିତ ବି ସମ୍ପର୍କ ରଖନ୍ତି। ଏସବୁ ଜାଣି ସାରିଲା ପରେ ମୁଁ ତାଙ୍କୁ ବିରୋଧ କରିବାରୁ ସେ ମୋତେ ସେ କାମରେ ଇନଭଲ୍ଭ କରିବା ପାଇଁ ବହୁତ ଚେଷ୍ଟା କଲେ, ବାଧ୍ୟ ବି କଲେ। ମୁଁ ରାଜି ନ ହେବାରୁ ମୋତେ ମାଡ଼ ବି ମାରିଥିଲେ।
ଅଭିଯୋଗ ଅନୁସାରେ ବାଲେଶ୍ୱର ସୋର ମୁଳିସିଂ ଅଞ୍ଚଳର ଚିରଞ୍ଜୀବ ଖିଲାରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଖଇରା ଅଞ୍ଚଳର ଏହି ମହିଳା ଜଣକ। ପୁଅ ସୁରତରେ ଇଞ୍ଜିନିୟରିଂ ଅଛି ବୋଲି କହିଥିଲେ ଶାଶୁ ଘର ଲୋକେ। ପ୍ରଥମେ ପ୍ରଥମେ ଠିକ୍ଠାକ୍ ଚାଲିଥିଲା, ମାତ୍ର ବିବାହର କିଛି ମାସ ପରେ ଧରା ପଡ଼ିଯାଇଥିଲା ଚିରଞ୍ଜୀବଙ୍କ ଅସଲ କାରନାମା। ଇଞ୍ଜିନିୟର ନୁହେଁ, ସୁରତରେ ସେକ୍ସ ରାକେଟ୍ ଚଳାଇଥିଲେ ସ୍ୱାମୀ। ବେଶ ବଦଳାଇ ବିଭିନ୍ନ ଲୋକଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଏକଥା ତାଙ୍କ ଶାଶୁ ଘର ଲୋକ ମଧ୍ୟ ଜାଣିଥିଲେ। ଯେତେବେଳେ ସେ ନେଇ ଶାଶୁ ଘର ଲୋକଙ୍କୁ କହିଲେ, ସେମାନେ ଓଲଟା ତାଙ୍କୁ ନିର୍ଯାତନା ଦେଇଥିଲେ, ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଶେଷରେ ନ୍ୟାୟ ପାଇଁ ସୋର ଥାନାରେ ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ସୋର ପୋଲିସ ଚିରଞ୍ଜୀବଙ୍କୁ ଗିରଫ କରିଥିଲେ ବି ତାଙ୍କ ବିରୋଧରେ କୋହଳ ଦଫା ଲଗାଇଛି, ଯେଉଁଥିପାଇଁ ସେ ବେଲ୍ରେ ଖସିଯିବେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ପତ୍ନୀ। ଏନେଇ ସେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସାର୍, ମୋ କଥା ବୁଝାଯାଉ, କାହିଁକି ନା ସିଏ ଯେଉଁ କଠୋର ପାପ କରିଛି, ଯଦି ଏଇଭଳିଆ ଲୋକଙ୍କୁ ଛାଡ଼ି ଦିଆଯିବ, ସମାଜରେ ଏଇଭଳିଆ କଦର୍ଯ୍ୟ କାମ ବଢ଼ିଯିବ। ଆଉ ୟାକୁ ରୋକିବା ପାଇଁ କୌଣସି ମୁଁ ଆଜି ଆଗଭର ହେଇଛି, କାହିଁକି ନା ମୋର ପର ଷ୍ଟେପ୍ରୁ ମୋ ଏଇ ଜିନିଷ ଗୁଡ଼ା ନ ହଉ, ଆଉ କେଉଁ ଝିଅ ଉପରେ ନ ବିତୁ। ମୁଁ ଯେତିକି କଷ୍ଟ ପାଇଛି, ଯେଉଁ ସହିଛି, ଆଉ କେହି ନ ଶୁଅନ୍ତୁ।
ବହୁରୂପୀ ଚିରଞ୍ଜୀବ ଏବେ ଜେଲରେ, କିନ୍ତୁ ପୁଅର କଳା କାରନାମା ବିଷୟରେ ସବୁ ଜାଣି ତାଙ୍କୁ ଅନ୍ଧାରରେ ରଖିବା ଓ ନିର୍ଯାତନା ଦେବା ମଧ୍ୟ ଜଘନ୍ୟ ଅପରାଧ। ଏଥିପାଇଁ ଶାଶୁଘର ଲୋକଙ୍କୁ ମଧ୍ୟ ଉଚିତ ଶାସ୍ତି ମିଳୁ, ଏହା କହିଛନ୍ତି ମହିଳା ଜଣକ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏଥର ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ହେବ ପରୀକ୍ଷା। ହେଲେ।